ନବୀନ ପଟ୍ଟନାୟକ ନାଁକୁ ବିଜେଡିର ସଭାପତି, କିନ୍ତୁ ପାଣ୍ଡିଆନ ସବୁ ବୁଝୁଛନ୍ତି। ଏବେ ବି ବିଜେଡିରେ ସବୁ ନିଷ୍ପତ୍ତି ନେଇ ନିର୍ଦ୍ଦେଶ ଦେଉଛନ୍ତି ଭିକେ ପାଣ୍ଡିଆନ। ବବି ଦାସଙ୍କୁ ଆଙ୍ଗୁଠିରେ ନଚାଇ ବିଜେଡିକୁ ବର୍ବାଦ କରିବାକୁ ବସିଛନ୍ତି ସନ୍ନ୍ୟାସୀ ଭିକେ ପାଣ୍ଡିଆନ। ପାଣ୍ଡିଆନ ଓ ବବି ଦାସଙ୍କ ମନମାନିରେ ଅତିଷ୍ଠ ହେଲେଣି ବିଜେଡି ନେତା। ଆଗକୁ ସାଂଘାତିକ ଅବସ୍ଥା। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ନାଁକୁ ବିଜେଡିର ସଭାପତି ଅଛନ୍ତି ସତ, କିନ୍ତୁ ଏବେ ବି ଭିକେ ପାଣ୍ଡିଆନ ଦଳର ସବୁ କିଛି ବୁଝୁଛନ୍ତି। ଲୋକଙ୍କୁ ଭକୁଆ ବନେଇ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଏବେ ନବୀନ ନିବାସରେ ରହି ବିଜେଡିକୁ ନିର୍ଦ୍ଦେଶ ଦେଉଛନ୍ତି। କହିବାକୁ ଗଲେ ସେ ନବୀନ ପଟ୍ଟନାୟକଙ୍କୁ ହାଇଜ୍ୟାକ୍ କରି ରଖିଛନ୍ତି ବୋଲି ସାରା ଓଡ଼ିଶାରେ ସନ୍ଦେହ ପ୍ରକାଶ ପାଇଛି। ଦଳର ବରିଷ୍ଠ ନେତାମାନେ ଖୋଲାଖୋଲି ଅଭିଯୋଗ କଲେଣି ଯେ ନିର୍ବାଚନରେ ପରାଜୟ ପରେ ବି ପାଣ୍ଡିଆନ ଓ ବବି ଦାସଙ୍କ ନିୟନ୍ତ୍ରଣରେ ଅଛି ବିଜେଡି। ପାଣ୍ଡିଆନ ଆଗକୁ ଆସୁ ନଥିଲେ ମଧ୍ୟ ବବି ଦାସଙ୍କ ମାଧ୍ୟମରେ ସେ ଦଳର ସାଂଗଠନିକ କାର୍ଯ୍ୟ ଚଳାଉଛନ୍ତି। ଶଙ୍ଖ ଭବନରେ ବିଭିନ୍ନ ବୈଠକରେ ବବି ଦାସ ହିଁ ସବୁର ମୁଖିଆ ସାଜିଛନ୍ତି। ତେବେ ଏହାକୁ ନେଇ ଦଳର ବରିଷ୍ଠ ନେତାମାନଙ୍କ ଭିତରେ ଅସନ୍ତୋଷ ଖୋଳୁଛି। କୌଣସି ପରିସ୍ଥିତିରେ ବି ସେମାନେ ବବି ଦାସଙ୍କ ମନମାନିକୁ ସହିବା ସ୍ଥିତିରେ ନାହାନ୍ତି। ବବି ଦାସଙ୍କ ସାଂଗଠନିକ ଦକ୍ଷତା ଉପରେ ଆଉ ସେମାନଙ୍କର ଭରସା ନାହିଁ, କାରଣ ସେହି ବବି ଦାସ ନିଜେ ନିର୍ବାଚନ ହାରିଯାଇଛନ୍ତି। ନିର୍ବାଚନରେ ବିଜେଡିର ପରାଜୟ ପରେ କାରଣ ଖୋଜିବା ପାଇଁ କମିଟି ଗଠନ ହେବ ବୋଲି ବାରମ୍ବାର କୁହାଯାଉଥିଲା। ହେଲେ 4 ମାସ ଟପିଥିଲେ ବି କମିଟି ଗଠନ ହୋଇପାରିଲା ନାହିଁ। ସେହିପରି ରାଜ୍ୟ କମିଟି ଭାଙ୍ଗି ଯାଇଥିଲେ ମଧ୍ୟ ନୂଆ କମିଟି ଗଠନ କରାଯାଉନି। ଦଳକୁ କାହିଁକି ଅସଜଡ଼ା କରି ରଖାଯାଇଛି ଏବଂ ଏଥିପାଇଁ କିଏ ପ୍ରଚ୍ଛଦରେ ରହି ଗୋଟି ଚଳାଉଛି, ତାହା ଏବେ ବରିଷ୍ଠ ନେତାମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କେବଳ ନବୀନଙ୍କ ଭାବମୂର୍ତ୍ତି ଓ ନବୀନଙ୍କ ସମୟରେ ହୋଇଥିବା କିଛି କାମକୁ ହିଁ ଦଳ ପକ୍ଷରୁ ପ୍ରଚାର କରାଯାଉଛି। ସାଂଗଠନିକ ଢାଞ୍ଚା ଯେମିତି ଥିଲା, ଏବେ ମଧ୍ୟ ସେମିତି ରହିଛି। ତେଣୁ ଭିକେ ପାଣ୍ଡିଆନ କ'ଣ ଚାହୁଁଛନ୍ତି, ଖୋଦ୍ ବିଜେଡି ନେତାମାନେ ମଧ୍ୟ ବୁଝିପାରୁନାହାନ୍ତି। ଆଉ ନବୀନ ପଟ୍ଟନାୟକ ତାଙ୍କ ଉପରେ ଲଗାମ ନ ଦେଲେ ଦଳ ତଳକୁ ତଳ ଚାଲିଯିବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.